ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର କମେଣ୍ଟ ଆସିଛି। ଏଇ କମେଣ୍ଟ ବିଷୟରେ ମୁଁ ଭାବିଲି ଯେ ଗୋଟିଏ ଭିଡିଓ କରାଯିବା ଦରକାର। କମେଣ୍ଟସଟି ଲେଖିଛନ୍ତି ସୁମନ୍ତ କୁମାର ମଲ୍ଲିକ। ସୁମନ୍ତ ବାବୁ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଲେଖିଛନ୍ତି, ସାର୍, ମୁଁ ସୁମନ୍ତ କୁମାର ମଲ୍ଲିକ କହୁଛି। ସାର୍, ଆମେ କାମ କରିଥିଲୁ, ଘରେ ଘରେ ବସନ କୁଣ୍ଡ, ମାନେ ଯୋଉ ସ୍ୱଚ୍ଛତା କୁଣ୍ଡ ଆମେ କରିଥିଲୁ, 11 ମାସ ହେଲାଣି ପେମେଣ୍ଟ ମିଳୁନାହିଁ। ଜିଆରଏସ୍ କହିଲା ତୁମ ରେକର୍ଡ ଭୁଲ, କରେକ୍ସନ ପାଇଁ ଷ୍ଟେଟକୁ ପଠାଯାଇଛି। କୁହନ୍ତୁ ତା ପାଇଁ ଆମେ କଣ କରିବୁ, ପ୍ଲିଜ ସାର୍ କୁହନ୍ତୁ। ସୁମନ୍ତ ବାବୁ, ଆପଣଙ୍କ ମତାମତ ପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ତେଣୁ ଆପଣଙ୍କ ମତାମତ ଉପରେ ଆଜି ଆଲୋଚନା କରିବା। ସମସ୍ୟା କଣ? ସମସ୍ୟା ଆପଣ କହିସାରିଛନ୍ତି ଯେ ଆପଣ 11 ମାସ ହେଲାଣି ବିଲ୍ ପାଉନାହାନ୍ତି, ଆଉ ଆପଣ ଘରେ ଘରେ ସେ ଯୋଉ ସ୍ୱଚ୍ଛତା କୁଣ୍ଡ ସବୁ କରିଛନ୍ତି ତା ପେମେଣ୍ଟ ଆପଣଙ୍କୁ ମିଳିନାହିଁ, ଆଉ ରେକର୍ଡ ଭୁଲ ବୋଲି ଆପଣ ଜିଆରଏସ୍ କହୁଛି, ଆଉ କହୁଛି ଷ୍ଟେଟକୁ କରେକ୍ସନ ପାଇଁ ପଠେଇଛି। ଏବେ ମୋର ଦୁଇ ତିନିଟା ପ୍ରଶ୍ନ ଆପଣଙ୍କୁ। ଏଇ ଯୋଉ ସ୍ୱଚ୍ଛତା କୁଣ୍ଡ ଘରେ ଘରେ ତିଆରି କରାଯାଇଛି, ଇଏ ଏମଜିଏନଆରଜିଏସ୍ ସ୍କିମରେ କରାଯାଇଛି, ଏଇଟା ଆପଣ କ୍ଲିୟର। ଆଉ ଆପଣ ସେଇ ଏମଜିଏନଆରଜିଏସ୍ ସ୍କିମ୍ ଉପରେ ହିଁ ଆପଣ ମତାମତ ଦେଇଛନ୍ତି। ସେ ଯୋଉ ମୁଁ ପ୍ରିଭିୟସ ଭିଡିଓ କରିଥିଲି, ଏମଜିଏନଆରଜିଏସ୍ କାମ ହେଉନାହିଁ, ଆକାଉଣ୍ଟକୁ ପଇସା ଆସୁଛି, ଏ ବିଷୟରେ ଭିଡିଓ ହେଇଥିଲା, ଆପଣ ସେଇ ବିଷୟରେ ମତାମତ ଦେଇଛନ୍ତି। ପ୍ରଥମ ପ୍ରଶ୍ନ ହଉଛି ଆପଣଙ୍କୁ ଯେ ଆପଣ ଘରେ ଘରେ ଯୋଉ କୁଣ୍ଡ କଲେ, ଆପଣଙ୍କୁ ୱାର୍କ ଅର୍ଡର କିଏ ଦେଇଥିଲେ? ପ୍ରଥମ ପ୍ରଶ୍ନ, ଆପଣ ୱାର୍କ ଅର୍ଡର ପାଇ କରିଥିଲେ ନା ବିନା ୱାର୍କ ଅର୍ଡର ପାଇ କରିଥିଲେ? ଆପଣଙ୍କୁ କେହି ତ ଲିଖିତ ଭାବରେ ଜଣେଇଥିବେ ଯେ ଆପଣ କାମ କରନ୍ତୁ। ଯଦି ଆପଣ ୱାର୍କ ଅର୍ଡର ପାଇଛନ୍ତି, ତେବେ ଆମେ ସେ ବିଷୟରେ ଆଲୋଚନା କରିବା। ଯେହେତୁ ସ୍ୱଚ୍ଛତା ମିଶନ ଉପରେ କାମ କରାଯାଇଥିଲା, SBM 2 ରେ କାମ କରାଯାଇଥିଲା, ସେ ଯୋଉ କୁଣ୍ଡ ଘରେ ଘରେ କରାଯାଇଥିଲା, ଇଏ ପର୍ସନାଲ କୁଣ୍ଡ, ସିଏ ହିତାଧିକାରୀ ଯିଏ ତା ନାଁରେ ଜବ୍ କାର୍ଡ ଥିବ, ସିଏ ନିଜେ ଖୋଳିବ, ସିଏ ଇଟା ଆଣିବ, ତାକୁ ଯୋଉ ଅନସ୍କିଲ୍ ଲେବର ତାକୁ କାମ କରିବ, ସେ କୁଣ୍ଡଟି କରିବ। ତାର ଗୋଟେ ଷ୍ଟ୍ରକ୍ଚର ଥିଲା, ପ୍ଲାନ୍ ଥିଲା, ଏତିକି ଫୁଟ ଏତିକି ଫୁଟ କୁଣ୍ଡ କରାଯିବ, ଏତିକି ଗଭୀର କରାଯିବ, ଆଉ ସେଥିପାଇଁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଥିଲା। ଆଉ ଯୋଉ ପ୍ରୋତ୍ସାହନ ରାଶି ଥିଲା, ଇଏ କଣ ଥିଲା ନା ମେଟେରିଆଲ କଷ୍ଟ ଥିଲା, ଯୋଉଠିକି ସିମେଣ୍ଟ, ବାଲି, ଇଟା କିଣାଯିବ, ମେଟେରିଆଲ କଷ୍ଟ ଥିଲା। ଆଉ କିଛି ଲେବର ପେମେଣ୍ଟ ଥିଲା। ଲେବର ପେମେଣ୍ଟ ଯେମିତି ଆପଣ ଗାତ ଖୋଳିବେ, ଆଉ ଯିଏ ତାକୁ ଗାନ୍ଥିନି କରିବ ବା ପାଣି ଦିଆଯିବ, ଏଥିପାଇଁ କିଛି ଲେବର କମ୍ପୋନେଣ୍ଟ ଥିଲା। ଏବେ ମୋର ଯୋଉ ପ୍ରଶ୍ନ ଥିଲା ଯେ ଆପଣ ଘରେ ଘରେ କଲେ, તે ଘରେ ଘରେ କରିବା ପାଇଁ ଆପଣଙ୍କୁ ୱାର୍କ ଅର୍ଡର ମିଳିବା ଦରକାର, ଯେ ଆପଣ 10ଟା ଘରେ କରିବେ କି 15ଟା ଘରେ କରିବେ କି ଗାଁ ସାରା କରିବେ, ସେଥିପାଇଁ ଆପଣଙ୍କୁ ପଞ୍ଚାୟତ ଅଫିସରୁ ଗୋଟେ ୱାର୍କ ଅର୍ଡର ମିଳିବା କଥା। ଆଉ ଏ କାମରେ ଆପଣଙ୍କୁ ୱାର୍କ ଅର୍ଡର ମିଳିନଥିବ, କ୍ଲିୟର ହୁଅନ୍ତୁ। କାହିଁକି ନା ଇଏ ହଉଛି ହିତାଧିକାରୀଙ୍କ ପାଇଁ କାମ, ଯିଏ ହିତାଧିକାରୀ ସେ ନିଜେ ଲେବର ହବ, ତେଣୁ ତା ଆକାଉଣ୍ଟକୁ ପଇସା ଯିବ। ତେଣୁ ଆପଣଙ୍କୁ କିଏ କହିଥିଲା ଯେ ସମସ୍ତଙ୍କ ଘରେ ଘରେ ଏ କାମ କରିବା ପାଇଁ? ଆପଣଙ୍କ ପାଖରେ କିଛି ଲିଖିତ ଡକୁମେଣ୍ଟ ନଥିବ। ଦ୍ୱିତୀୟ କଥା ହେଲା ଯେ ଯାହା ବାଡିରେ ଆପଣ କରିଛନ୍ତି ବା ଯାହା ଘରେ କରିଛନ୍ତି ବା ଯାହା କୂଅ ବା ଟ୍ୟୁବୱେଲ ପାଖରେ ଆପଣ କୁଣ୍ଡଟି କରିଛନ୍ତି, ଏବେ ସିଏ ହେଲା ଲେବର। ଯେହେତୁ ତା ଘରେ କାମ ହଉଛି, ସେ ପ୍ରଥମ ଲେବର ହେଲା ସିଏ, ତା ଆକାଉଣ୍ଟକୁ ପଇସା ଯିବ। ଏଥିପାଇଁ ଗୋଟେ ମୋଷ୍ଟର ରୋଲ ବାହାରିବ, ସେ ଜବ୍ କାର୍ଡରେ ଜବ୍ ପାଇଁ ଆପ୍ଲାଏ କରିବ, କାମ ପାଇଁ ଆପ୍ଲାଏ କରିବ, ତାର ମୋଷ୍ଟର ରୋଲ ବାହାରିବ, ସେ ସିଗ୍ନେଚର କରିବ, ସେ ଯେତିକି ଦିନ କାମ ଲାଗିବ ତାର ସିଗ୍ନେଚର ହବ, ଆଉ ତା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଏମଜିଏନଆରଜିଏସ୍ ସ୍କିମରେ ଆସିବ। ତେଣୁ ଆପଣ ଯୋଉମାନଙ୍କ ଘରେ କାମ କରିଛନ୍ତି ସେ ଜାଗାରେ ଲେବର କିଏ, ଶ୍ରମିକ କିଏ, ସେଇମାନଙ୍କର ଶ୍ରମିକ ମାନଙ୍କର ମୋଷ୍ଟର ରୋଲ ବାହାରିଛି କି? ଯଦି ମୋଷ୍ଟର ରୋଲ ବାହାରିଛି, ତେବେ ତାଙ୍କ ଆକାଉଣ୍ଟକୁ ପଇସା ଯିବା ପାଇଁ କେହି ରୋକି ପାରିବେ ନାହିଁ। 15 ଦିନରୁ ଅଧିକ ପେମେଣ୍ଟ ରୋକା ଯାଇପାରିବ ନାହିଁ। 15 ଦିନ ଭିତରେ ଏମଜିଏନଆରଜିଏସ୍ ପେମେଣ୍ଟ ହବ। ଆପଣ ଯେବେ କଲେ ସେ 15 ଦିନ ଭିତରେ ପେମେଣ୍ଟ ହେଇଯିବା କଥା। ଯଦି ଆପଣ ସେଇ ଲୋକଙ୍କ କାର୍ଡରେ ଏଣ୍ଟ୍ରି କରିଛନ୍ତି ବା ସେ ଲୋକମାନେ ପ୍ରକୃତରେ ହିତାଧିକାରୀ ମାନେ କାମ କରିଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଆପଣ ହିତାଧିକାରୀ ମାନେ କାମ କରିଛନ୍ତି ନା କରିନାହାନ୍ତି। ଯଦି କରିନାହାନ୍ତି, ତେବେ ତାଙ୍କ ଆକାଉଣ୍ଟ ପଇସା ଯିବାର ନାହିଁ। ତେଣୁ ମୋର ଯୋଉ ଦିଟା ପ୍ରଶ୍ନ ଥିଲା ଆପଣଙ୍କୁ, ଯେ ପ୍ରଥମ ଆପଣ ଘରେ ଘରେ ସେ ଯୋଉ କୁଣ୍ଡ କରିବା ପାଇଁ ଆପଣଙ୍କୁ ୱାର୍କ ଅର୍ଡର ଦେଲା କିଏ, ପରମିଶନ ଦେଲା କିଏ, ଆପଣ କୋଉଠୁ ପରମିଶନ ଆଣନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଯୋଉ ଶ୍ରମିକ ମାନେ ଲାଗିଛନ୍ତି, ସେ ଶ୍ରମିକ ମାନେ କିଏ? ସେ ଯିଏ ଯାହା ଘରେ ହଉଛି ସେ ହିତାଧିକାରୀ ନିଜେ ଗୋଟେ ଶ୍ରମିକ ତ, ଆଉ ସେଥିପାଇଁ ମୋଷ୍ଟରୋଲରେ ତା ନାଁ ଏଣ୍ଟ୍ରି ହେଇଛି ତ? ଯଦି ହେଇଛି ତା ଆକାଉଣ୍ଟକୁ ପଇସା ଯିବ। ଏବେ ଦ୍ୱିତୀୟ କଥା ହେଲା ମେଟେରିଆଲ କଷ୍ଟ, ଯେ ଯୋଉ ଇଟା ସିମେଣ୍ଟ ଯୋଉ ଲାଗିଛି, ଯେତେବେଳେ ଆପଣ ସେ ପେମେଣ୍ଟ ହେଇଯିବ, ଆପଣଙ୍କର ଫଟୋ ଉଠା ହେଇଯିବ, ଆପଣଙ୍କର ସେ ଜିଆରଏସ୍ ହୁଅନ୍ତୁ ବା ଜେଇ ହୁଅନ୍ତୁ, ଯେ ବିଲ୍ କରିଦେଲେ ଯେ ଆଗରେ ହେଇଗଲା ବୋଲି, ତାପରେ ମେଟେରିଆଲ କଷ୍ଟ ଆପଣଙ୍କର ରିଲିଜ ହେଇଯିବ। ଏମିତି ହେଇଛି କି କୁହନ୍ତୁ? ତେଣୁ ପ୍ରଥମ ହଉଛି, ଆମେ ଯେତେବେଳେ ଏମଜିଏନ୍ଆରଜିଏସ୍ କାମ କରୁଛନ୍ତି, ଏମଜିଏନ୍ଆରଜିଏସ୍ ରେ କୌଣସି କଣ୍ଟ୍ରାକ୍ଟର ନାହାନ୍ତି, ବୁଝନ୍ତୁ। କୌଣସି କଣ୍ଟ୍ରାକ୍ଟର ନାଁରେ ୱାର୍କ ଅର୍ଡର ଦିଆଯାଇ ପାରିବ ନାହିଁ। କାରଣ ଏମଜିଏନ୍ଆରଜିଏସ୍ ପାଇଁ ସେ ସ୍କିମରେ ଜଣେ ଜିଆରଏସ୍ ଅଛି ପଞ୍ଚାୟତରେ, ଗୋଟେ ଗାଁ ସାଥୀ ଅଛି, ତା ନାଁରେ ୱାର୍କ ଅର୍ଡର ରହିବ, ଗାଁ ସାଥୀ ନାଁରେ। ଦରକାର ପଡ଼ିଲେ ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡର ରହିବ। ଶ୍ରମିକ ନିଜେ ଆପ୍ଲାଏ କରିବ କାମ କରିବା ପାଇଁ, ଏ ଜାଗାରେ ଆପଣ ଶ୍ରମିକ ଆପ୍ଲାଏ କରିନଥିବ। ତେଣୁ ସବୁବେଳେ ମୁଁ କହି ରଖୁଛି ଯେ ଏମଜିଏନ୍ଆରଜିଏସ୍ କାମ ଆପଣ ଯେତେବେଳେ କରୁଛନ୍ତି, ଆପଣଙ୍କ ନାଁରେ ୱାର୍କ ଅର୍ଡର ଅଛି ତ? କାରଣ ମୁଁ ଭଲ ଭାବରେ ଜାଣିଛି, ଏମଜିଏନ୍ଆରଜିଏସ୍ କାମରେ କୌଣସି କଣ୍ଟ୍ରାକ୍ଟର ବ୍ୟବହାର କରାଯାଇ ପାରିବ ନାହିଁ ଲେବର କମ୍ପୋନେଣ୍ଟରେ ବା ଶ୍ରମିକ କାମରେ। କାରଣ ଶ୍ରମିକ ସିଧାସଳଖ ପଞ୍ଚାୟତରେ କାମ ପାଇଁ ଆବେଦନ କରିବ। ତା ଆବେଦନ ଫର୍ମକୁ ସେ ଗାଁ ସାଥୀ କିମ୍ବା ସେ ଜିଆରଏସ୍ କିମ୍ବା ସରପଞ୍ଚ ହୁଅନ୍ତୁ, ପିଓ ହୁଅନ୍ତୁ, ସେମାନେ ତାକୁ ରଖିବେ, ଫିଲ୍ଅପ୍ କରିବେ। ତାକୁ କାମ ପାଇଁ ଯୋଉ ଆବେଦନ କରିଥିବ, ସେଥିପାଇଁ ସେ ତ ଗୋଟେ ସ୍ୱୀକୃତି ପ୍ରାପ୍ତ ଗୋଟେ ରିସିପ୍ଟ ତାକୁ ଦେଇଥିବେ ଯେ ହଁ, ତମେ କାମ ପାଇଁ ଆବେଦନ କଲେ ବୋଲି ତମେ ଆମେ ସ୍ୱୀକୃତି ପ୍ରାପ୍ତି ରିସିପ୍ଟ ତମକୁ ଦେଲୁ। ତାପରେ ଯେତେବେଳେ କାମରେ ନିୟୋଜନ କରିବେ, ସେଥିପାଇଁ ତାକୁ ଗୋଟେ ଚିଠି କରିବେ ବା ଗୋଟେ ଫର୍ମରେ ତାକୁ କହିବେ ଯେ ତୁ କାମକୁ ଆସ ବୋଲି, ତାକୁ ମଧ୍ୟ ଗୋଟେ ଚିଠି କରାଯିବ। ଏସବୁ ଡକୁମେଣ୍ଟ ଏମଜିଏନ୍ଆରଜିଏସ୍ ରହିବ। ଏଠି ସିଧାସଳଖ ଲେବର ଆଉ ପଞ୍ଚାୟତ ଭିତରେ କଥାବାର୍ତ୍ତା, ଏଠି ମଝିରେ କୌଣସି ଲୋକ ନାହାନ୍ତି। ଆଉ ଯଦି ଆପଣମାନେ ଏମଜିଏନ୍ଆରଜିଏସ୍ କାମରେ କଣ୍ଟ୍ରାକ୍ଟ କରୁଥିବେ, ତେବେ ଆପଣଙ୍କ ପାଖରେ କୌଣସି ତ ଡକୁମେଣ୍ଟ ନାହିଁ, ତେବେ ଆପଣଙ୍କର ବିଲ୍ ହବାର ପ୍ରଶ୍ନ ନାହିଁ। କୌଣସି ଜାଗାରେ ପ୍ରିୟାପ୍ରୀତି କରିକି ଆପଣ କରୁଛନ୍ତି, ଯେତେବେଳେ ସେ ତାଳମେଳ କୋଉଠି ଖାଇବ ନାହିଁ। ଧରନ୍ତୁ ଆପଣଙ୍କୁ କହିଦିଆଗଲା ଆପଣ କାମ କରନ୍ତୁ, ଆପଣ ଲେବର କାର୍ଡ ଗୋଟାନ୍ତୁ, ଆକାଉଣ୍ଟରେ ପେମେଣ୍ଟ ହବ, ଆପଣ କାମ କରନ୍ତୁ, ସବୁ ଠିକ ଅଛି, ଆପଣଙ୍କର ଦୋସ୍ତି ଠିକ ଅଛି, ଗଠବନ୍ଧନ ଠିକ ଅଛି, ଆପଣଙ୍କର ସମସ୍ତଙ୍କ ସହିତ ଯତିପାତ ପଡୁଛି, ଆପଣ କାମ କରିଗଲେ। କୌଣସି ନା କୌଣସି ଜାଗାରେ ଯଦି ସେ ଯତିପାତ ବିଗିଡି ଗଲା, ଆପଣଙ୍କ ପାଖରେ କିଛି ଡକୁମେଣ୍ଟ, ତେଣୁ ଆପଣଙ୍କୁ ସେ କୌଣସି ବାଟରେ ହଇରାଣ କରିଦେଇପାରିବେ। ଆଉ ଯୋଉ ପରିସ୍ଥିତି ଆପଣଙ୍କର ହେଇଛି। ତେଣୁ ବନ୍ଧୁ, ଯେତେବେଳେ ବି ଏମଜିଏନ୍ଆରଜିଏସ୍ କାମ କରୁଛନ୍ତି, ସ୍କିମ୍ କି ଭଲ ଭାବରେ ବୁଝନ୍ତୁ। ଯୋଉ ଜାଗାରେ ଆପଣଙ୍କ ନାଁରେ କୌଣସି ଅଥେଣ୍ଟିକେସନ ନାହିଁ, ୱାର୍କ ଅର୍ଡର ନାହିଁ, ସେଭଳିଆ ଜାଗାରେ ଯଦି ଆପଣ କାମରେ ହାତ ମାରୁଛନ୍ତି, ତେବେ ଆପଣଙ୍କ ଭଳି ଅନେକ ଫସୁଛନ୍ତି, ଆପଣ ମଧ୍ୟ ହିଁ ଫସୁଛନ୍ତି। ତେଣୁ ମୋର ଭିଡିଓ କରିବାର ମୁଖ୍ୟ ଲକ୍ଷ୍ୟ ହଉଛି ଯେ ସ୍କିମ୍ ଉପରେ ଲୋକଙ୍କୁ ବୁଝେଇବା, ଲୋକଙ୍କୁ ଠିକ ତଥ୍ୟ ଯୋଗେଇ ଦବା, ଏମିତି ଘୋଟାଲା ନ ହଉ ଏ କଥା ମୁଁ ସବୁବେଳେ ଲୋକଙ୍କୁ ବୁଝେଇବା। ତେଣୁ ଏତେ କହିବା ପରେ ପାଖାପାଖି 100ରୁ ଅଧିକ ଭିଡିଓ ମୁଁ କରିସାରିଲିଣି ବିଭିନ୍ନ ସ୍କିମ୍ ଉପରେ। ପଞ୍ଚାୟତର ପାଖାପାଖି 50ରୁ ଅଧିକ ସ୍କିମ୍ ଉପରେ ଭିଡିଓ କରିଛି। ଏମଜିଏନ୍ଆରଜିଏସ୍ ବିଷୟରେ 10ରୁ 20 ଭିଡିଓ କରିସାରିଛି, ଆରଟିଆଇ ଉପରେ 10-20 ଭିଡିଓ କରିସାରିଛି, ଅଲଗା ଯୋଜନା ଉପରେ ମଧ୍ୟ ଭିଡିଓ ହେଇସାରିଛି, ଲୋକଙ୍କ କ୍ଷମତା ଉପରେ ମୁଁ ଭିଡିଓ କରିସାରିଛି, ତା ପଲ୍ଲୀ ସଭା, ଗ୍ରାମ ସଭା କେମିତି କାମ ପାସ୍ ହବ ସବୁ ବିଷୟରେ ମୁଁ କରିସାରିଛି ଭିଡିଓ। ତାପରେ ଯଦି ଆପଣମାନଙ୍କ ଭିଡିଓ ଦେଖି ବା ସଚେତନ ନ ହେବେ ଆଉ ଏମିତି ଭୁଲ କରି ବସିବେ, ତେବେ ତାକୁ ଆଉ ଦାୟୀ କିଏ? ଏଥିରେ ବନ୍ଧୁ ଆପଣ ନିଜେ ହିଁ ନିଜେ ଦାୟୀ। ତେଣୁ ଏଠି ମୁଁ ଆପଣଙ୍କୁ କୌଣସି ପ୍ରକାର ସହଯୋଗ କରିପାରିବି ନାହିଁ, ଏଟା ସତ କଥା। କାରଣ ଆପଣଙ୍କ ପାଖରେ ତ କିଛି ରେକର୍ଡ ନାହିଁ। ତେଣୁ ମୁଁ କେମିତି ସହଯୋଗ କରିପାରିବି? ଆପଣ ମୋଠୁ ଆଶା କରନ୍ତୁ ମୁଁ ସହଯୋଗ କରିବି, ଆପଣ କଣ କରିବେ, ଆପଣ ଲେଖୁଛନ୍ତି। ତେଣୁ ଯଦି ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଅଛି ମତେ ପଠାନ୍ତୁ। ଯଦି ଆପଣଙ୍କ ପାଖରେ ୱାର୍କ ଅର୍ଡର ଅଛି, ୱାର୍କ ଅର୍ଡର କପି ମତେ ପଠାନ୍ତୁ, ମୋ ହ୍ୱାଟ୍ସଆପ ନମ୍ବର ପଠାନ୍ତୁ, ତେବେ ଦେଖିବି କଣ ହେଇଯାଇପାରିବ, ଆପଣ ପୁଣି ଆଲୋଚନା କରିବେ। ଆଉ ଯଦି ଏ ବିଷୟରେ ଆପଣ ବିସ୍ତୃତ ଆଲୋଚନା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ହ୍ୱାଟ୍ସଆପ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଜୁମ୍ର ଲିଙ୍କ ଦେବି, ଆମେ ଭିଡ଼ିଓ କଲେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବା। କେବଳ ଆପଣ ନୁହନ୍ତି, ଅନ୍ୟ ଯେଉଁମାନଙ୍କର ବି କିଛି ନା କିଛି ସମସ୍ୟା ପଞ୍ଚାୟତ ବିଷୟରେ ଅଛି ବା ଯେକୌଣସି ସ୍କିମ୍ ଉପରେ ଅଛି, ଆପଣ ଭାବୁଛନ୍ତି ବା କୌଣସି ଅଫିସରେ କିଛି ଦୁର୍ନୀତି ହଉଛି, ଏ ବିଷୟରେ ମୋ ସହିତ ଡିସ୍କସନ କରିବାକୁ ଚାହୁଁଛନ୍ତି, ଆମେ ଆଲୋଚନା କରି କିଛି ସଲ୍ୟୁସନ ବାହାର କରିପାରିବା, ତେବେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, କୋଉ ବିଷୟରେ ଡିସ୍କସନ୍ କରିବେ ଲେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ର ଲିଙ୍କ ଦେବି, ଆମେ ସବୁ ଭିଡ଼ିଓ କଲରେ କଥାବାର୍ତ୍ତା ହେବା, ଆପଣଙ୍କ ସମସ୍ୟାର ଯେତେ ଦୂର ସମ୍ଭବ ସମାଧାନ ବାହାର କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ସୁମନ୍ତ ବାବୁ, ମତେ ଦୁଃଖ ଲାଗୁଛି ଯେ ଆପଣ ବିଲ୍ ପାଇନାହାନ୍ତି, କିନ୍ତୁ ମୁଁ ବି ନାଚାର କିଛି କରିପାରିବି ନାହିଁ, ଯେହେତୁ ଆପଣଙ୍କ ପାଖରେ କିଛି ରେକର୍ଡ ନାହିଁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ଟିକେ ରେକର୍ଡ ରଖନ୍ତୁ କାମ କରିବା ପୂର୍ବରୁ। ଆପଣଙ୍କ ନାଁରେ କିଛି ୱାର୍କ ଅର୍ଡର ଆସୁ, ତାପରେ କାମ ଷ୍ଟାର୍ଟ କରନ୍ତୁ। ଏମିତି ମୌଖିକ ଭାବରେ କୌଣସି କାମ କରନ୍ତୁ ନାହିଁ। ଯେମିତି ସୁମନ୍ତ ବାବୁ ଫସିଛନ୍ତି, ସେମିତି ଆପଣମାନେ ମଧ୍ୟ କେବେ ନା କେବେ ଫସୁଛନ୍ତି ଆଉ ଫସିଛନ୍ତି। ତେଣୁ ଆଜି ପାଇଁ ରହିଲି, ଧନ୍ୟବାଦ।